ଆମେରିକା କରିଥିଲା ଟାରିଫ ମାଡ଼, ଭାରତ କରିବ ପାଲଟା ଆକ୍ରମଣ। ଆମେରିକାରେ ଡ଼ାକ ସେବା ହେବ ବନ୍ଦ। ଭାରତ ଏବଂ ରୁଷ ମଧ୍ୟରେ ବନ୍ଧୁତାରେ ବିରକ୍ତ ହୋଇଯାଇଥିଲା ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ଭାରତ ଉପରେ 50% ଟାରିଫ ଲଦି ଦେଇଥିଲେ। ହେଲେ ଏବେ ଆସିଛି ଭାରତର ପ୍ରତିଶୋଧର ସମୟ। ଭାରତ ଏଥିପାଇଁ ଏକ ବଡ଼ ପଦକ୍ଷେପ ନେଇ 25 ଅଗଷ୍ଟରୁ ଆମେରିକା ପାଇଁ ସମସ୍ତ ଡାକ ସେବାକୁ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ଘୋଷଣା କରିଛି। 30 ଜୁଲାଇରେ ଆମେରିକା ଏକ ନିର୍ଦ୍ଦେଶ ଜାରି କରି କହିଥିଲା ଯେ $800 ପର୍ଯ୍ୟନ୍ତ ସାମଗ୍ରୀ ଉପରେ ଶୁଳ୍କମୁକ୍ତ ଛାଡ଼ ନିୟମକୁ ଉଚ୍ଛେଦ କରିଦିଆଯାଇଛି। ଏହି ପରିସ୍ଥିତିରେ 29 ଅଗଷ୍ଟରୁ ଆମେରିକାକୁ ଯାଉଥିବା ସମସ୍ତ ଅନ୍ତର୍ଜାତୀୟ ଡାକ ସାମଗ୍ରୀ, ସେ ଯାହା ହେଉନା କାହିଁକି, ସବୁ ଉପରେ ସୀମା ଶୁଳ୍କ ଲାଗୁ ହେବ। ଆଦେଶରେ ଏହା ମଧ୍ୟ କୁହାଯାଇଛି ଯେ ଆମେରିକା କଷ୍ଟମ ଦ୍ୱାରା ଅନୁମୋଦିତ ଡାକ ସାମଗ୍ରୀ ପଠାଉଥିବା କମ୍ପାନୀଗୁଡ଼ିକୁ ଏହି ଶୁଳ୍କ ଜମା କରିବାକୁ ପଡ଼ିବ। ତଥାପି ଏହି କମ୍ପାନୀଗୁଡ଼ିକ କିଏ ହେବେ ଏବଂ ସେମାନଙ୍କୁ କିପରି ଶୁଳ୍କ ଜମା କରିବାକୁ ପଡ଼ିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ନୂତନ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ଆମେରିକା ଯାଉଥିବା ବିମାନ କମ୍ପାନୀଗୁଡ଼ିକ ମଧ୍ୟ ଅଗଷ୍ଟ 25 ତାରିଖରୁ ଡାକ ସାମଗ୍ରୀ ବହନ କରିବାକୁ ମନା କରିଦେଇଛନ୍ତି। ଏହା ସହିତ ଡାକ ବିଭାଗ ମଧ୍ୟ ଆମେରିକାକୁ ବୁକିଂ ବନ୍ଦ କରିଦେଇଛି। ଡାକ ବିଭାଗ ଶନିବାର ଏକ ବିବୃତ୍ତିରେ ଘୋଷଣା କରିଛି ଯେ ଏହି ମାସ ଶେଷ ଭାଗରେ କାର୍ଯ୍ୟକାରୀ ହେଉଥିବା ଆମେରିକାର କଷ୍ଟମ ନିୟମରେ ପରିବର୍ତ୍ତନ ଯୋଗୁଁ 25 ଅଗଷ୍ଟରୁ ଯୁକ୍ତରାଷ୍ଟ୍ର ଆମେରିକାକୁ ସମସ୍ତ ଡାକସେବା ଅସ୍ଥାୟୀ ଭାବେ ସ୍ଥଗିତ ରହିବ। ତେବେ ଏହି ନିୟମ ପରେ ସାଧାରଣ ଜନତା ବହୁ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। Bureau report, OTV.